ପୁରୀ ପୌର ସଦନରେ 31ତମ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଟ୍ରାଫିକ୍ ନିୟମ ମାନିବା ସହ ସଚେତନ କରାଯାଇଥିଲା। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଏବଂ ଅତିରିକ୍ତ ଏସ୍ପି ପ୍ରତାପ କୁମାର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଜନସାଧାରଣରେ ଏତିକି ମୋର ବିନମ୍ର ଅନୁରୋଧ ଯେ ସେମାନେ ରାସ୍ତାରେ ଗଲାବେଳେ, ଟୁ ହ୍ୱିଲର ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ବ୍ୟବହାର କରି ଗାଡ଼ି ଚଲାନ୍ତୁ ନାହିଁ, ଆଟଲିଷ୍ଟ ଟ୍ରାଫିକ୍ ନିୟମ ମାନନ୍ତୁ। ଟ୍ରାଫିକ୍ ନିୟମ ମାନିଲେ ଆଟଲିଷ୍ଟ ଆମର ପୁରୀ ସହରଟି 85% ଦୁର୍ଘଟଣା ମୁକ୍ତ ହୋଇପାରିବ।
କଟକ ଜଗତପୁରରେ ଏକ ସଡ଼କ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। Santoshi Institute of Safety Management ପକ୍ଷରୁ ଏହି ରାଲି ଆୟୋଜନ କରାଯାଇଥିଲା। ଏଥିରେ ଇନଷ୍ଟିଚ୍ୟୁଟ୍ର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ଲୋକଙ୍କୁ ଟ୍ରାଫିକ୍ ନିୟମକୁ ନେଇ ସଚେତନ କରାଇଥିଲେ।